ତୁଟିବ କି ମହାନଦୀ ଜଳ ବିବାଦ? ଓଡ଼ିଶାର ଦାବି ମାନି ସମାଧାନ ପାଇଁ ରାଜି ହେବ କି ଛତିଶଗଡ଼? ଛତିଶଗଡ଼ ସହ ବଳିଷ୍ଠ ପକ୍ଷ ରଖିବାକୁ କାଲି ପ୍ରସ୍ତୁତ ହେବ ରଣନୀତି। ସର୍ବଦଳୀୟ ବୈଠକରେ ମହାନଦୀ ପାଇଁ ଓଡ଼ିଶାର ଯୁକ୍ତି ଉପସ୍ଥାପନ ନେଇ ହେବ ବିଚାର ବିମର୍ଶ। ମହାନଦୀ ପାଇଁ ଲଢ଼େଇ କରୁଥିବା ବିଭିନ୍ନ ସଂଗଠନଗୁଡ଼ିକ ସହ ମଧ୍ୟ ଆଲୋଚନା କରିବେ ସରକାର। ମହାନଦୀ ଜଳ ବିବାଦର ସମାଧାନ ପାଇଁ 2018 ମାର୍ଚ୍ଚ 12ରେ ଗଠିତ ଟ୍ରାଇବ୍ୟୁନାଲର ଅବଧି ସରିବାକୁ ଯାଉଛି। ମାର୍ଚ୍ଚ 13 ତାରିଖରେ ଅବଧି ସରିବାକୁ ଯାଉଥିବାରୁ ଏହାକୁ ବୃଦ୍ଧି କରିବାକୁ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା ଫେବୃଆରୀ 7 ତାରିଖରେ ରହିଛି ମହାନଦୀ ଜଳ ବିବାଦ ଟ୍ରାଇବ୍ୟୁନାଲର ପରବର୍ତ୍ତୀ ଶୁଣାଣି। କାଲିର ବୈଠକ ନିଷ୍ପତ୍ତି ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। ଜାନୁଆରୀ 31 ଓ ଫେବୃଆରୀ 1ରେ ଛତିଶଗଡ଼ ଯିବାକୁ ପୂର୍ବ ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବାକୁ ବିଜେପି ଦୃଢ଼ ଓ ଏକମତ ସ୍ଥିତି ରଖିବ। ଆପୋଷ ବୁଝାମଣାରେ ଓଡ଼ିଶା ଯେପରି ପ୍ରଭାବିତ ନ ହେବ, ତା ଉପରେ ଗୁରୁତ୍ୱ ଦିଆଯିବ।
ତ ଅଲ୍ ପାର୍ଟି ବୈଠକ ହେବ, ଆଉ ଗୋଟେ ଯୋଉମାନେ ଅନ୍ୟ ମାନେ ଯୋଉମାନେ ଆନ୍ଦୋଳନ କରୁଥିଲେ ମହାନଦୀ ପ୍ରସଙ୍ଗକୁ ନେଇକରି, ତାଙ୍କ ସାଙ୍ଗରେ ଆଲୋଚନା କରିଲା ପରେ 31 ଆଉ 1 ତାରିଖରେ ଯିବୁ ଛତିଶଗଡ଼ ସରକାର ସାଙ୍ଗରେ। ନେକ୍ସଟ ଡେଟ୍ ଟ୍ରିବ୍ୟୁନାଲର 7 ଫେବୃଆରୀ ଅଛି। ତା ପୂର୍ବରୁ ଯୋଉ ଆଲୋଚନା ମାଧ୍ୟମରେ ଯାହା କିଛି ପଦକ୍ଷେପ ନେବା ଦରକାର, ତାକୁ ଆମେ ଆଗକୁ ବଢ଼ାଇବୁ।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେଡି କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିବ ବୋଲି ଜଣାପଡ଼ିଛି। କାଲିର ଆଲୋଚନା ବେଳେ ମହାନଦୀରେ ଓଡ଼ିଶାର ହକ୍ ନେଇ ଏକ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିବ ବିଜେଡି। ଶ୍ୱେତପତ୍ରରେ ମହାନଦୀ ସମ୍ପର୍କିତ ପୂର୍ବ ଆଲୋଚନା, ଟ୍ରାଇବ୍ୟୁନାଲରେ ମାମଲାର ଅଗ୍ରଗତି ଓ ବର୍ତ୍ତମାନର ସ୍ଥିତି ଉଲ୍ଲେଖ ରହିବ। ଅଣମୌସୁମୀ ଋତୁରେ ମହାନଦୀରେ ଜଳ ପ୍ରବାହ ଯେପରି କମ୍ ନ ହେବ, ତା ଉପରେ ଛତିଶଗଡ଼ର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ବୈଠକରେ ଦାବି ରଖିବ। ଓଡ଼ିଶାର ମହାନଦୀ ପାଣି ଅଧିକାର ଯେପରି କମ୍ ନ ହେବ, ସେ ନେଇ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବେ। ଏହାସହ ଛତିଶଗଡ଼ରେ ମହାନଦୀ ଉପରେ ନିର୍ମାଣାଧୀନ ପ୍ରକଳ୍ପ ପରିଦର୍ଶନ କରି ଏହାକୁ ବନ୍ଦ କରିବାକୁ ମଧ୍ୟ ଦାବି କରିବେ। ଏହାସହ ଟ୍ରାଇବ୍ୟୁନାଲରେ ଓଡ଼ିଶାର ମାମଲା ଯେପରି ଦୁର୍ବଳ ନ ହେବ, ସେ ନେଇ ରାଜ୍ୟ ସରକାରଙ୍କୁ ସତର୍କ କରାଇବେ। ଜନସାଧାରଣଙ୍କ ସ୍ୱାର୍ଥ ମହାନଦୀର ଜଳସ୍ରୋତ ଓ ପରିବେଶ ରକ୍ଷା ଉପରେ ଆଧାରିତ ହେବାକୁ ଜୋର ଦେବ କଂଗ୍ରେସ। ମହାନଦୀ ଉପରେ ପ୍ରକଳ୍ପ ନିର୍ମାଣ ଦ୍ୱାରା କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର କୃଷକ କିଭଳି ପ୍ରଭାବିତ ହୋଇଛନ୍ତି, ତାକୁ ଜୋର ଦେଇପାରେ କଂଗ୍ରେସ।
ତାଙ୍କର ଭ୍ୟୁ ନିଆଯାଉ ଏବଂ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଯଦି ସମ୍ଭବ, ତାର ବାବଦରେ ମଧ୍ୟ ଲୋକଙ୍କୁ ଜଣାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଜଣାଯାଉ, ସରକାରଙ୍କର ଆଭିମୁଖ୍ୟକୁ ପବ୍ଲିକକୁ ନିଆଯାଉ, ଆମେ ଦାବି ରଖିଛୁ। ସରକାର ମଧ୍ୟ ମତ ରଖିଛନ୍ତି ଯେ ସେଇ ଆମର ଦାବିକୁ ଗ୍ରହଣ କରିଛନ୍ତି।
ଡାକିବେ, ଦୁଇଟା ମୁଖ୍ୟମନ୍ତ୍ରୀକୁ ବସେଇବେ, ତାଙ୍କର ଟେକ୍ନିକାଲ ଜିନିଷ କିଛି କଲେନି। ମୁଁ କହିଥିଲି, ଭାଇ, ତମେ ପ୍ରୋଗ୍ରେସ କ'ଣ କରିଛ କହ, ଟେକ୍ନିକାଲିଟି କ'ଣ କରିଛ, କେମିତି ତମେ ସେୟାର କରିବ, ଜଳ କେମିତି ସେୟାର କରିବ, ସେଇଟା ବି କହୁନାହାନ୍ତି। ଖାଲି ସମାଧାନ କରିଦେବୁ, ସମାଧାନ କରିଦେବୁ ବୋଲିକିରି ଦୁଇଟା ରାଜ୍ୟର ଜନସାଧାରଣଙ୍କୁ ଧୂଆଁ ବୁଲେଇ ଦେଉଛି।
2018ରୁ ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ମହାନଦୀ ଜଳ ବିବାଦ ଟ୍ରାଇବ୍ୟୁନାଲରେ ବିଚାରାଧୀନ ରହିଛି। ଦିନ ଗଡ଼ିବା ସହ ବଢ଼ୁଛି ଅଡୁଆ। ତେଣୁ ଟ୍ରାଇବ୍ୟୁନାଲର କାର୍ଯ୍ୟକାଳ ମଧ୍ୟରେ ଆପୋଷ ବୁଝାମଣାରେ ବିବାଦର ସମାଧାନ ଉପରେ ଜୋର ଦେଇଛି ଓଡ଼ିଶା। କାଲିର ସର୍ବଦଳୀୟ ବୈଠକରେ ତିନି ପ୍ରମୁଖ ଦଳ ଓଡ଼ିଶାର ମହାନଦୀ ଜଳ ଅଧିକାର ରକ୍ଷା କରିବାକୁ ଏକମତ ହେବେ ବୋଲି ଜଣାପଡ଼ିଛି। ବୈଠକ ପରେ ଛତିଶଗଡ଼ ସହ ଆଲୋଚନା ଓ ଟ୍ରାଇବ୍ୟୁନାଲରେ ଓଡ଼ିଶାର ସ୍ଥିତିକୁ ମଜବୁତ କରିବ। Bureau report, Kalinga TV.